ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ପରେ ଦାନଗଦି ବ୍ଲକ ତରଫରୁ ଦାନଗଦି ଭବନରେ ଆଜି ଲକ୍ଷପତି ଦିଦିଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାଗ ନେଇଥିଲେ 23ଟି ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ତେବେ ଲକ୍ଷପତି ଯୋଜନାରେ ଦାନଗଦି ବ୍ଲକ ତରଫରୁ 370 ଜଣଙ୍କୁ ଚିହ୍ନଟ କରାଯାଇଛି। ସେହି 370 ଜଣଙ୍କ ମଧ୍ୟରୁ ଆଜି 60 ଜଣ ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି ବିଡିଓ। ଆଉ ଅବଶିଷ୍ଟ ଲକ୍ଷପତି ମହିଳାଙ୍କୁ ପ୍ରମାଣପତ୍ର ମଧ୍ୟ ମିଳିବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲକ୍ଷପତି ଦିଦି ଯୋଜନା ଶୁଭାରମ୍ଭ ହୋଇଛି ଏବଂ ଓଡ଼ିଶାରୁ ଏଥିରେ 97 ଜଣ ହିତାଧିକାରୀ ଅଛନ୍ତି।
ଆଜି ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଜଲଗାଁव ମହାରାଷ୍ଟ୍ର ଭିଜିଟ୍ ମାନେ ଥିଲା, ଏସ୍ଏଚ୍ଜି ମାନଙ୍କ ସହିତ ସାକ୍ଷାତକାର ଥିଲା। ତ ତାକୁ ଆମେ କମେମୋରେଟ୍ ଏଇଠି କରୁଛୁ। ଆମର ଲଖପତି ଦିଦିମାନଙ୍କୁ ଫେଲିସିଟେଟ୍ କରିଛୁ ଆଉ ଆମର କାର୍ଯ୍ୟକୁ ଆହୁରି ୟା ପରେ ଆହୁରି ଆଗେଇ ନେବୁ, ଆହୁରି ଆମେ ଇଣ୍ଟେନ୍ସିଭଲି କାମ କରିବୁ, ଆହୁରି ଯେ ଅଧିକରୁ ଅଧିକ ଲଖପତି ଦିଦି ଆମେ ସୃଷ୍ଟି କରିପାରିବୁ। ଧନ୍ୟବାଦ।
କ'ଣ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଜି କ'ଣ କ'ଣ ଆଲୋଚନା ହେଇଥିଲା?
ପ୍ରଧାନମନ୍ତ୍ରୀ ଏସ୍ଏଚ୍ଜି ମାନଙ୍କର ଏମ୍ପାୱାରମେଣ୍ଟ, ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ମେନଲି ଫୋକସ୍ କରାହେଇଥିଲା। କେମିତି ପ୍ରଡକ୍ଟିଭଲି ଆହୁରି କାମ କରିପାରିବେ ଆମର ମା ମାନେ, ସେଇ ବିଷୟରେ ଆହୁରି କାର୍ଯ୍ୟ କରିବେ, ସେ ବିଷୟରେ ଆଲୋଚନା
ଏଠି କେତେ ଜଣ ଆସିଥିଲେ ଲକ୍ଷପତି ଦିଦି? ଏଠି କେତେ ଜଣ ଆସିଥିଲେ, ତାଙ୍କୁ ସାର୍ଟିଫିକେଟ୍ ଯେଉଁ ପ୍ରଦାନ କରାଯାଇଥିଲା?
ଏଇଠି ଆମର ପାଖାପାଖି 370 ପାଖାପାଖି ଲଖପତି ଦିଦି ଆମେ ବ୍ଲକରୁ ଆମେ ଆଇଡେଣ୍ଟିଫାଏ କରିଛୁ। ତା ମଧ୍ୟରୁ ଅଧିକାଂଶ ଲଖପତି ଦିଦି ଆସିଛନ୍ତି।
କେତୋଟି ପଞ୍ଚାୟତକୁ ନେଇ?
ଏଇଟା ପାଖାପାଖି ସବୁ ପଞ୍ଚାୟତ ଲୋକ, 23 କୋଟି ପଞ୍ଚାୟତର ଲଖପତି ଦିଦି ଆସିଛନ୍ତି।
ତେବେ ଦାନଗଦି ବ୍ଲକରୁ 60 ଜଣ ଲକ୍ଷପତି ଦିଦି ପ୍ରମାଣପତ୍ର ପାଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ପ୍ରଦାନ କରି ସମ୍ମାନିତ ମଧ୍ୟ କରାଯାଇଛି। ଦେଶ ପ୍ରଗତିରେ କିଭଳି ଗ୍ରାମାଞ୍ଚଳରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇ ନିଜ ପରିବାର ସ୍ୱଚ୍ଛଳ କରିପାରିବେ, ଏହାର ଉଦ୍ଦେଶ୍ୟ ମଧ୍ୟ ସେଥିପାଇଁ କରାଯାଇଛି। ଏ ପ୍ରମାଣପତ୍ର ପାଇଁ ମହିଳାମାନେ ବେଶ୍ ଖୁସି ଏବଂ ଗର୍ବିତ ଥିବା କଥା କହିଛନ୍ତି।
ଆମ ଏସ୍ଏଚ୍ଜି ମାଧ୍ୟମରେ ବହୁତ ସ୍କିମ୍ ଆସିଛି ଆମକୁ। ଆମ ସାଇରାମ ଏସ୍ଏଚ୍ଜି ବ୍ୟାଙ୍କ ମାଧ୍ୟମରେ, ମହାସଂଘ ମାଧ୍ୟମରେ, ଆଞ୍ଚଳିକ ମଞ୍ଚ ମାଧ୍ୟମରେ ବହୁତ ଉପାଧି ପଇସା ହିସାବରେ ଆସିଛି। ଆମେ ସେଇ ପଇସା ନେଇକି ଆମେ ବଡ଼ି, ପାମ୍ପଡ଼, ରେଡ଼ିମେଡ଼ ବେପାର, ସିଲେଇ ସ୍କିମ୍ରେ ଲଗେଇକି ଲକ୍ଷପତିରେ ଉନ୍ନତି କରୁଛୁ।
ଯେ ଆଜି ପ୍ରଧାନମନ୍ତ୍ରୀ ଏ ପ୍ରୋଗ୍ରାମଟି କରିଥିବାରୁ ଆକୁ ନେଇ ଆପଣ କେତେ ଗର୍ବିତ, କେତେ ଆନନ୍ଦିତ, କେତେ ଖୁସି?
ବହୁତ ଗର୍ବିତ। ପ୍ରଧାନମନ୍ତ୍ରୀଙ୍କ ଯୋଜନା ହିସାବରେ ସେଇ ଗ୍ରୁପକୁ ଯେତେ ଯେତେ ସବୁ ସୁବିଧା ଆସିଛି, ଆମ ଏସ୍ଏଚ୍ଜି କ'ଣ, ସବୁ ଏସ୍ଏଚ୍ଜି ମା ମାନେ ବହୁତ ଉନ୍ନତି ହେଇଛନ୍ତି।
ତ ୟାକୁ ନେଇ କ'ଣ କହିବେ? ପ୍ରଧାନମନ୍ତ୍ରୀ ଯଦି ଏତେ ଆପଣଙ୍କ ପାଇଁ କରିଛନ୍ତି, ୟାକୁ ନେଇ କ'ଣ କହିବେ ଆପଣ?
ପ୍ରଧାନମନ୍ତ୍ରୀଙ୍କୁ ଆମ ଏସ୍ଏଚ୍ଜି ମାଧ୍ୟମରେ ଲକ୍ଷ ଅଶେଷ ଅଶେଷ ଧନ୍ୟବାଦ।
ଟିକେ ଜୋରେ କୁହନ୍ତୁ ଆଜ୍ଞା।
ନମସ୍କାର, ମୋ ନାମ ଆମିନା ପରିଡ଼ା। ମୁଁ ମାତ୍ରା ଜିପିର ସିଆର୍ପି ଭାବରେ କାମ କରୁଛି। ମୋ ଗାଁ, ମୋ ଗ୍ରାମ ନାମ ହେଲା ରାବଣା। ଆଜି ଆମର ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା ଯେଉଁ ଲଖପତି ଦିଦିର ଟ୍ରେନିଂ ଥିଲା।
କ'ଣ ଟ୍ରେନିଂ ଥିଲା?
ଲଖପତି ଦିଦିର ଟ୍ରେନିଂ ଥିଲା।
ଓ, ଲାଖପତି ଦିଦିର ଟ୍ରେନିଂ ଥିଲା।
ଆଜ୍ଞା।
କ'ଣ କ'ଣ ଟ୍ରେନିଂରେ ସେ ଦେଖିଲେ ଆପଣ, ଶିକ୍ଷା ପାଇଲେ?
ଆମେ ମହିଳାମାନେ କେମିତି ଲଖପତି ଦିଦି ହେଇପାରିଛୁ, ବ୍ୟାଙ୍କ ଋଣ, ମହାସଂଘ ଋଣ, ଆମ ମଞ୍ଚର ଋଣ ନେଇକି ଆମେ କେମିତି ବର୍ଷକୁ ଆମର ଆର୍ଥିକ ସ୍ଥିତି ସୁଧାରି ପାରିଛୁ। ଆମେ ଲକ୍ଷ ଲକ୍ଷ ଟଙ୍କାରୁ ଅଧିକ ବ୍ୟବସାୟ କରିକି ଆମେ ଲକ୍ଷ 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 ଠାରୁ ଅଧିକ ଟଙ୍କା ଉନ୍ନତି ମାନେ ବ୍ୟବସାୟରୁ ବୃଦ୍ଧି କରିକି ଆମେ ପାଇପାରିଛୁ। ସେଥିପ୍ରତି ଆମେ ଲକ୍ଷପତି ଦିଦି ହେଇପାରିଛୁ।
ଏଇ ଯେଉଁ ପ୍ରୋଗ୍ରାମଟି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଇଛି, ଆକୁ ନେଇ ଆପଣ କେତେ ଖୁସି ଅଛନ୍ତି, କେତେ ଗର୍ବିତ?
ଆମେ ବହୁତ ଖୁସି ଅଛୁ। ଆମେ ଆଜି ଆମ ନିଜେ ସଶକ୍ତିକରଣ ହେଇପାରିଛୁ। ମିଶନ ଶକ୍ତି ଦ୍ୱାରା ଆମର ବ୍ୟବସାୟ ବୃଦ୍ଧି କରିପାରିଛୁ। ଆଉ ହେଉଛି ତାପରେ ଆମେ ଆଜି ସାର୍ଟିଫିକେଟ୍ ପାଇପାରିଛୁ। ଆମେ ଲଖପତି ହେଇପାରିଛୁ ବୋଲି ଆମେ ବହୁତ ଗର୍ବ ଅନୁଭବ କରିପାରୁଛୁ। ପ୍ରଧାନମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛୁ।